ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା 9 ମାର୍ଚ୍ଚ 2022ର ବ୍ୟାଚ୍ ୱାନ୍ର ସମସ୍ତ, ବ୍ୟାଚ୍ ୱାନ୍ ଏବଂ ବ୍ୟାଚ୍ ଟୁର ଦୁଇଟି ସିଫ୍ଟର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ ହାଇସ୍କୁଲ ଟିଚରର 2019ର, 2021ର ଏବଂ 2022ର ମଧ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଏହିଭଳି ଅନ୍ୟ ସମସ୍ତ ସବଜେକ୍ଟର କରାଯାଇଛି, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା 9 ମାର୍ଚ୍ଚ 2022ର ବ୍ୟାଚ୍ ୱାନ୍ ଏବଂ ବ୍ୟାଚ୍ ଟୁର ହାଇସ୍କୁଲ ଟିଚରର ସମସ୍ତ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Aryabhatiya written by Aryabhata deals with which subject? କେଉଁ ସବଜେକ୍ଟରେ ଲେଖିଥିଲେ ଆର୍ଯ୍ୟଭଟ୍ଟିଆ? କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଲେଖିଥିଲେ। କେଉଁ ସବଜେକ୍ଟରେ? ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ସବଜେକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lloyd George was associated with which of the following country in First World War? କେଉଁ କଣ୍ଟ୍ରିର ସେ ଥିଲେ? ବ୍ରିଟେନ, ବ୍ରିଟେନର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Hathigumpha inscription found? କେଉଁଠାରେ ଅଛି ହାତୀଗୁମ୍ଫା ଇନସ୍କ୍ରିପସନ୍? ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following Governor General repeal the Vernacular Press Act in the year 1882? କିଏ ଦେଇଥିଲେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ? କିଏ ଲଗାଇଥିଲେ 1882 ମସିହାରେ? କିଏ? Lord Ripon. Next question ଦେଖିବା। Who among the following was patron of art and painting? କିଏ ଥିଲେ ଆର୍ଟ ଏବଂ ପେଣ୍ଟିଂ ପାଇଁ? ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who abolished the group of 40 which was introduced by Iltutmish? କିଏ ଏବଲିଶ କରିଥିଲେ? ଗୋଟେ ଗ୍ରୁପ୍ ଥିଲା, ଗୋଟେ ଗ୍ରୁପ୍ ଅଫ୍ 40କୁ, ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଲତୁତମିଶ, କିନ୍ତୁ ଏବଲିଶ କିଏ କରିଥିଲେ? ବଲବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is are the features of Mathura art? କେଉଁଟା ଗୋଟେ ମଥୁରା ଆର୍ଟର ଫିଚର୍ସ ଅଟେ? ଏହାର ସଠିକ୍ ଆନ୍ସର ହେବ ସି ଏବଂ ଡି ଅଟେ। Lord Buddha is sitting on a throne ଏବଂ the statues are large and bulky. Next question ଦେଖିବା। Dandi March is associated with which of the following movement of Gandhi? Gandhiji କାହିଁକି ଦାଣ୍ଡି ମାର୍ଚ୍ଚ କରିଥିଲେ ବା କାହା ସହିତ ତାହା ଜଡ଼ିତ ଅଟେ? ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ମଧ୍ୟ କୁହାଯାଏ ଦାଣ୍ଡି ମାର୍ଚ୍ଚକୁ। କେବେ କରିଥିଲେ? 12 ମାର୍ଚ୍ଚ 1930 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Subsidiary alliance was willingly accepted by the Indian ruler. The alliance gave more autonomy to the Indian native rulers. Keeping in mind the above the two statement, write the correct option regarding the subsidiary alliance. ତାହା ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, ତାହା ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ବୋଥ୍ କରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର କ'ଣ ହେବ? ବୋଥ୍ ହେବ କରେକ୍ଟ, ଡି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Romeo Berlin Tokyo Axis was formed between the three nations. These nations came to be known as Axis power. Which among the following nation came under the Axis nation? କେଉଁଟା Axis power ରେ ଆସୁଥିଲେ? କେଉଁଟା Axis power ରେ ଆସୁଥିଲେ? କେଉଁ ଦେଶ ଗୁଡ଼ିକ କେଉଁଟା ଆସୁଥିଲେ? ଇଟାଲୀ ଆସୁଥିଲେ, ଜର୍ମାନୀ ଏବଂ ଜାପାନ। ଇଟାଲୀ, ଜର୍ମାନୀ ଏବଂ ଜାପାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is false with reference to the salient feature of Constitution of India? କେଉଁଟା salient feature of Constitution of India ଅନୁସାରେ false ଅଟେ, ଭୁଲ ଅଟେ? ପ୍ରଥମରେ କ'ଣ କହିଛି? It is a written constitution. Written constitution ଅଟେ ଆମର salient feature ଗୋଟେ। Promotes dual citizenship.
ଆମ ଦେଶର ସାଲିଏଣ୍ଟ ଫିଚର ଅଟେ, କିନ୍ତୁ ଡୁଆଲ ସିଟିଜେନସିପ୍ ନୁହେଁ, ସେକେଣ୍ଡଟା ଭୁଲ ଅଟେ। Provides for parliamentary form of government ସଠିକ୍ ଅଟେ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଥାଏ। Guarantee fundamental rights to citizen ଏହା ମଧ୍ୟ ଅଟେ, କିନ୍ତୁ ସେକେଣ୍ଡଟା ଡୁଆଲ ସିଟିଜେନସିପ୍ ନୁହେଁ, ସିଙ୍ଗଲ ସିଟିଜେନସିପ୍ ଅଟେ ଆମର single salient feature of constitution। ତେଣୁ ସେକେଣ୍ଡଟା ଭୁଲ ଅଟେ। କେଉଁଟା ଭୁଲ ଅଟେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The council of minister who are part of state executive are headed by, କିଏ ହେଡ୍ କରନ୍ତି? ଚିଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍, ରାଜ୍ୟର ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jawaharlal Nehru was one of co founders of NAM. Jawaharlal Nehru କାହାର ଫାଉଣ୍ଡର ଥିଲେ? କୋ ଫାଉଣ୍ଡର ଥିଲେ ନେମ୍ର, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟର। In which year was the first NAM summit held at Belgrade? Belgrade ଠାରେ କେବେ ପ୍ରଥମ ନେମ୍ର ସମିଟ୍ ହୋଇଥିଲା ନନ୍ ଆଲାଇନମେଣ୍ଟ ମୁଭମେଣ୍ଟର? ଏହାର ଫାଉଣ୍ଡର କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ, କୋ ଫାଉଣ୍ଡର ଥିଲେ। ତେଣୁ 1961 ମସିହାରେ ହୋଇଥିଲା ବେଲଗ୍ରେଡରେ ଫାର୍ଷ୍ଟ ସମିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Indian Constitution, who is the real political executive of country? କିଏ ଅଟନ୍ତି? Council of Minister with Prime Minister. କିଏ ରିଏଲ୍ ଏକ୍ଜିକ୍ୟୁଟିଭ୍? କିଏ ରିଏଲ୍ ହେଡ୍ ମାନେ କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଅଟନ୍ତି ରିଏଲ୍ ଏକ୍ଜିକ୍ୟୁଟିଭ୍। କନଷ୍ଟିଟ୍ୟୁସନାଲ ମାନେ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who organized Satyagraha Sabha in 1919 to carry on allegation against the Rowlatt Act? କିଏ କରିଥିଲେ ସତ୍ୟାଗ୍ରହ ସଭା ଅର୍ଗାନାଇଜ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ରୌଲାଟ୍ ଆକ୍ଟ ସମୟରେ 1919 ମସିହାରେ ସତ୍ୟାଗ୍ରହ ସଭା ମହାତ୍ମା ଗାନ୍ଧୀ କରିଥିଲେ। ଏହା ଥିଲା ଗୋଟିଏ ସିଫ୍ଟର 15ଟି କ୍ୱେଶ୍ଚନ୍। 15ଟି କ୍ୱେଶ୍ଚନ୍ ଆସୁଥିଲା 2022 ମସିହାରେ। ନେକ୍ସଟ ଦେଖିବା ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍, 9 ମାର୍ଚ୍ଚ 2022ର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। Who among the following ruler were credited with the composition of three drama Ratnavali, Priyadarshika and Nagananda? କିଏ କରିଥିଲେ? କିଏ? ହର୍ଷବର୍ଦ୍ଧନ। ଏହାର ସଠିକ୍ ଆନ୍ସର ହେବ ହର୍ଷବର୍ଦ୍ଧନ। ସେକେଣ୍ଡ ସି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who propounded 14 point after the end of First World War to maintain the balance of power among the nation of the world? କିଏ ଦେଇଥିଲେ ଆମର 14 ପାୱାର? କିଏ ଦେଇଥିଲେ? ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which particular religion was promoted by Kharavela as a king during his reign? କେଉଁ ରିଲିଜନକୁ ସେ ଗ୍ରହଣ କରିଥିଲେ? କିଏ? ଖାରବେଳ। ଖାରବେଳ କେଉଁଟା? ଜୈନିଜିମ୍, ଜୈନ ଧର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian leader greatly supported in promoting English education in India? ଆମର ଦେଶରେ ଇଂଲିଶ ଏଜୁକେସନକୁ ପ୍ରମୋଟ କରିବା ପାଇଁ କିଏ କରିଥିଲେ? କିଏ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who built Akbar Museum at Sikandar near Agra? କିଏ କରିଥିଲେ ଆକବର ମ୍ୟୁଜିୟମ୍ ଆଗ୍ରାଠାରେ? କିଏ? ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who introduced the divine theory of kingship? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡିଭାଇନ୍ ଥିଓରି ଅଫ୍ କିଙ୍ଗସିପ୍? କିଏ? ବଲବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sudama cave, which was dedicated by Ashoka to the monk of the Ajivika sect, belong to which of the following hills of Bodh Gaya? କୋଉ ହିଲ୍ସ? ଏହା ବାରାବର ହିଲ୍ସ। କୋଉ ହିଲ୍? ବାରାବର ହିଲ୍ସରୁ ବିଲଙ୍ଗ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cripps proposal proved to be a post dated cheque. Cripps mission ଯେତେବେଳେ ଆସିଥିଲା, ତାହାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ପୋଷ୍ଟ ଡେଟେଡ୍ ଚେକ୍ ବା ଝୁଟା ଚେକ୍ କହିଥିଲେ, ତାହା କେବେ ମଧ୍ୟ ସତ୍ୟ ହେବ ନାହିଁ କହିଥିଲେ। ଏବଂ ସେ ଆସିକି କ'ଣ କହୁଥିଲା? ଆମ ଦେଶକୁ ସ୍ୱାଧୀନ କରିଦେବ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୁହାଯାଉଥିଲା। Frustrated by this move of British government to Clear the political deadlock, which movement was started by Gandhiji to oppose this proposal? ତାହାକୁ ଅପୋଜ କରିବା ପାଇଁ କେଉଁ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ କ୍ରିପ୍ସ ପ୍ରପୋଜାଲକୁ ଅପୋଜ କରିବା ପାଇଁ ଏବଂ ତାହାକୁ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। କେଉଁଟାକୁ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ କରିଥିଲେ? 8 ଅଗଷ୍ଟ 1942 ମସିହାରେ। କେଉଁ ଜାଗାରେ? ବମ୍ବେଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Permanent settlement was made by Lord Cornwallis in the year 1793. Who was given the ownership of land in this system? ତାହେଲେ ଏହି ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମରେ ଲ୍ୟାଣ୍ଡର ଓନର କିଏ ଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1793 ମସିହାରେ। କିଏ ଥିଲେ? ଜମିଦାର ମାନେ ଥିଲେ, ତାର ହେଡ୍ ଥିଲେ ଲ୍ୟାଣ୍ଡର ଓନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following nation Hitler annexed that became the chief cause of beginning of Second World War? କେଉଁ ନେସନକୁ କରିଥିଲା? ପୋଲାଣ୍ଡ। ପୋଲାଣ୍ଡକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା କି ଆମର କ'ଣ ହେଇଥିଲା? ଯୁଦ୍ଧ ହେଇଥିଲା, ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is not a source of income for Gram Panchayat? ଗ୍ରାମ ପଞ୍ଚାୟତର କେଉଁଟା ଗୋଟେ ଇନକମ୍ର ସୋର୍ସ ନୁହେଁ? Collection of taxes on houses, government scheme funds received those various department, toll and vehicle tax, donation for community works. କେଉଁଟା ଟୋଲ୍ ଟ୍ୟାକ୍ସ ଏବଂ ଭେହିକିଲ୍ ଟ୍ୟାକ୍ସ ନେଇପାରିବ ନାହିଁ କିଏ? ଗ୍ରାମ ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In May 2020, Government of India launched which of the following mission to provide COVID-19 related essential medicine to the country in Southern Indian Ocean? South Indian Ocean ପାଇଁ କ'ଣ କରିଥିଲା ମେ 1920 ମସିହାରେ? କୋଉଟା? କୋଭିଡ-19 ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରିବା ପାଇଁ ମିଶନ ସାଗର। କୋଉଟାକୁ? ମିଶନ ସାଗରକୁ ଲଞ୍ଚ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option contain the idea, objective and basic principle of constitution? କୋଉଠାରେ ଆମକୁ ମିଳିଥାଏ? କ'ଣ ମିଳିଥାଏ ଆମକୁ? ଆଇଡ଼ିଆ ମିଳିଥାଏ, ତା ସହିତ ଅବଜେକ୍ଟିଭ ଏବଂ ବେସିକ୍ ପ୍ରିନ୍ସିପଲ୍ ମିଳିଥାଏ ଆମ କନଷ୍ଟିଟ୍ୟୁସନର। କୋଉଠାରେ? ପ୍ରିଏମ୍ବୁଲରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Chief Election Commissioner CEC preside over the Election Commission in India. Who appoint the Chief Election Commissioner? Chief Election Commissioner କିଏ କରିଥାନ୍ତି ଆପଏଣ୍ଟ? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। It is a type of government in which the people have no voice. Those in power are not accountable to anyone. Civil liberties like freedom of speech, freedom of press, etc. are limited. Which of the following option is belong to refer to as? ତାହେଲେ ତାହା କେଉଁଠାରେ ଆସିପାରିବ? ଏହାର ଆନ୍ସର୍ ଆପଣଙ୍କ ପାଇଁ କମେଣ୍ଟ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ ଏହା ଥିଲା ଦୁଇଟି ସିଫ୍ଟର 9 ମାର୍ଚ୍ଚ 2022ର ଫାର୍ଷ୍ଟ ବ୍ୟାଚ୍ ଏବଂ ସେକେଣ୍ଡ ବ୍ୟାଚ୍ର ହାଇସ୍କୁଲ ଟିଚର ଏକ୍ଜାମ୍ର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। ଏହିଭଳି ସମସ୍ତ ସବଜେକ୍ଟର ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସମସ୍ତ ସବଜେକ୍ଟର କ୍ଲାସ୍ କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ମଧ୍ୟ ଅନ୍ୟ ଇୟର୍ର କରାଯାଇଛି। ତେଣୁ thank you.